ନନ୍ଦ ସାଙ୍ଗରେ ଯେଉଁମାନେ କାମ କରିଛନ୍ତି, ସେମାନଙ୍କ ନିଶ୍ଚିନ୍ତ ଛାତି ଭିତରେ ଗୋଟେ କିଛି ନା କିଛି ଗୋଟେ ଦାଗ ରହିଯିବ। ଏଇଟା ଧ୍ରୁବ ସତ୍ୟ। ପିଣ୍ଟୁ ବିଷୟରେ ଯେତେ ବି କହିଲେ ଭାଷା ପୁରିବନି। ଘଟଣାଟା ହେଉଛି କ'ଣ, ସେ ଗୋଟେ ଖୋଲା ହୃଦୟ ପିଲାଟା। କିଏ କ'ଣ କହିବ, ସେ ମାନେ ବଞ୍ଚିଥିଲା ବେଳେ ହଉ, ମରିଥିଲା ବେଳେ ହଉ, ସେ ବିଭିନ୍ନ ଲୋକ ବିଭିନ୍ନ କଥା କହିବେ। ଯାହାକୁ ମାନେ ଦୁଃଖ ଲାଗିଥିବ, ତା ନିଶ୍ଚିନ୍ତ ଅନ୍ତର କାନ୍ଦିବ। କାହିଁକିନା ପିଣ୍ଟୁ ସାଙ୍ଗରେ ଯେଉଁମାନେ ହିଁ ସମୟ କାଟିଛନ୍ତି, ସେ ଜାଣିଛନ୍ତି ତା ଭାବଟା କ'ଣ। ମୁଁ ପିଣ୍ଟୁ ସାଙ୍ଗରେ 2ଟା ସିନେମାରେ ଅଭିନୟ କରିଛି। ତାର ମୋର ପ୍ରାୟ କରୁ, ତା ସାଙ୍ଗରେ ମୋର ପଡ଼େ ଏବଂ ମୋତେ ବି 2 ଥର ଆସିଛି ମୋ ଘରକୁ ଛାଡ଼ିବା ପାଇଁକି ରାତିରେ। ଆଉ ଯେତିକି ମୁଁ ତା ସହିତ ମିଶିଛି, ମୋତେ ବହୁତ ହିଁ ଭଲ ଲାଗେ ତାର ବ୍ୟକ୍ତିଗତ ବ୍ୟକ୍ତିତ୍ୱକୁ ନେଇ। ତା ସାଙ୍ଗରେ ଆହୁରି ଗୋଟେ ବେଶୀ ଆଟାଚମେଣ୍ଟ ନେଇ ଆସିଲା, ତାଙ୍କ କକେଇ ଯିଏ ମୋର ସବର୍ଡ଼ିନେଟ୍ ଥିଲା। ତେଣୁ ସାଙ୍ଗ ହେଇକିରି ବସିକି କକେଇ ପୁତୁରା, ମୁଁ କମେଇ କକେଇଙ୍କ ସାଙ୍ଗରେ କାମ କଲା ଭିତରେ, ତେଣୁ ପିଣ୍ଟୁ ନନ୍ଦ ବିଷୟରେ ଆଲୋଚନା ହୁଏ। ଏଇ କଥାଟା ଯେତେବେଳେ ମୁଁ ପିଣ୍ଟୁକୁ କହିଲି, ମାରେ ପିଣ୍ଟୁ, ଆରେ ତୋ କକେଇ ଅମକ ନା, ଆରେ ହଁ, ସିଏ ମୋତେ ଭାରି ବି ଆହୁରି ଟିକେ ରେସପେକ୍ଟ କରେ। ତେଣୁ ତା ବିଷୟରେ ଆଉ କ'ଣ କହିବି, ମାନେ ଗୋଟେ ଏତିକି ଖାଲି କହିବି, ତା ଜାଗାକୁ ଆଉ କେହି ଫିଲ୍ଅପ୍ କରିପାରେନି। ମିହିର ଦାସ ଯାଇଥିଲେ ଯେମିତି ତାଙ୍କ ଜାଗାଟା ଶୂନ୍ୟସ୍ଥାନ ହେଇ ପଡ଼ିଗଲା, ଅଜିତ ଦାସ ଯାଇଥିଲେ ଯେମିତି ସବୁ ସ୍ଥାନ ଅପୂରଣୀୟ, କେହି କାହା ଜାଗା ନେଇପାରିବେ ନାହିଁ। ଗୋଟେ ଦିନ ଆମେ ସୁଟ୍ରୁ ଫେରିଲା ବେଳକୁ ଗାଡ଼ି ମୋ ପାଇଁ ଟିକେ ଆଭେଲେବୁଲ୍ ହେଲାନି। ପିଣ୍ଟୁ କହିଲା, କାହିଁ ବ୍ୟସ୍ତ ହେଉଛୁ ଭାଇ, ମୁଁ ତୋତେ ନେଇ ଘରେ ଛାଡ଼ିକି ଯିବି। ଆମେ କେଉଁଠି ସିଆଡ଼େ ଖୋର୍ଦ୍ଧା ଆଡ଼େ ଗୋଟେ ଜାଗାରେ ସଟ୍ ଦେଉଥିଲୁ। ତେଣୁ ଖୋର୍ଦ୍ଧାରୁ ମୋ ଘର ଆସିବାଟା ଟିକେ ଡିଫିକଲ୍ଟ ଥିଲା, ଯେହେତୁ ମାନେ ୟୁନିଟ୍ ଗାଡ଼ି ଆସିକି ମୋତେ ଛାଡ଼ିବ। ତେଣୁ ୟୁନିଟ୍ ଗାଡ଼ି ଆସିବାରେ ଟିକେ ଡେରି ହେବାରୁ ପିଣ୍ଟୁ ନିଜେ ଆସିକିରି ମୋ ଘରେ ଛାଡ଼ିକି ମୋତେ ଯାଏ ଏବଂ ଆସିଲା ବେଳେ 2 ଜଣ ଯାକ ଗାଡ଼ି ସିଏ ଚଲାଉଥିବ, ମୋ ସହିତ ବସିକିରି ଯେତିକି ଆମର ଖୁସି ଗପ, ମଜା ଗପ ହୁଏ, ବହୁତ ମାନେ ବହୁତ ଆଘାତ ଦେଇଛି। ମୁଁ ଯେତେବେଳେ ହଠାତ୍ ଶୁଣିକିରି ଆବାକ ହେଇଗଲି। ତାପରେ ସିଏ ବି ସୁଟ୍ ବେଳେ ବି କହୁଥିଲା, ଭାଇଲୋ, ଟିକେ ଦେହଟା ଟିକେ କାହିଁ ଟିକେ ଅନକମ୍ଫର୍ଟ ଲାଗୁଛି, ଭଲ ଲାଗୁନି। ମୁଁ କହିଲି, ଆରେ ଧନ, ଶରୀର ହେଉଛି ରୋଗ ମନ୍ଦିର। ଶରୀର ଅଛି ମାନେ ରୋଗ ଅଛି। ତେଣୁ ଆଜି ତୋତେ ହେଇଛି, କାଲି ମୋତେ ହେବ, ସେଥିରେ ବ୍ୟସ୍ତ ହେବାର ନାହିଁ। ତାପରେ ଆଉ ଗୋଟେ ଆଜ୍ଞା, ବିଧିର ବିଧାନ ଯାହା ହେବା କଥା ହିଁ ହେବ। କେହି ଚାହିଁଲେ କରିଦେଇ ପାରିବନି, କେହି ଚାହିଁଲେ ବି ନିଭେଇ ପାରିବନି। ଆଉ ସେଇ ଯେଉଁ ଆଘାତଟା ହେଇଗଲା ଓଡ଼ିଶାର କଳା ଜଗତ ପ୍ରତି, ଏଇଟା ଅପୂରଣୀୟ କ୍ଷତି। ସେଇଟା ମୋ କହିବା ପାଇଁ ମୋ ପାଖରେ ଭାଷା ନାହିଁ। ତାପରେ ଆହୁରି ଗୋଟିଏ କଥା କହିବି, ତା ସହିତ ମୋର ବ୍ୟକ୍ତିଗତ ଯେତିକି ରିଲେସନ୍ ଥିଲା, ଏତେ ମେଳାପି, ସାଙ୍ଗେ ସାଙ୍ଗେ ଗୋଟେ ମାନେ ପର ଲୋକଟାକୁ ଆପଣାର କରିଦେବ, ସେତିକି କ୍ୱାଲିଟି ତା ପାଖରେ ଥିଲା। ଛାଡ଼ନ୍ତୁ ଆଜ୍ଞା, ଚାଲିଗଲା, ପ୍ରଭୁ ତାକୁ ନେଇଗଲେ। ଏଭ୍ରି ତାର କମ୍ପ୍ରମାଇଜନେସ୍ ବଢ଼ିଆ ଥାଏ, କାହିଁକିନା ସିଏ ଏତେଟା ଭାରି ରିଜିଡ଼ ନୁହେଁ। ଅନ୍ୟାନ୍ୟ ଆର୍ଟିଷ୍ଟଙ୍କ ଭଳିଆ ଟିକେ ଭାରି ମେଣ୍ଟେନ୍ କରନ୍ତି, VIP maintain treatment maintain କରନ୍ତି। ତାର ସେସବୁ କିଛି ନାହିଁ। ଶାଗ ପଖାଳ ଯାହା ମିଳିଲା, ନୋ ପ୍ରୋବ୍ଲେମ୍। ସର୍ଟରେ ସୁନ୍ଦର ଭାବରେ କାମ କରିକି ଯାଏ ଭାରି। ଆଉ ତା ସାଙ୍ଗରେ କାମ କଲେ ବି ଆହୁରି ଗୋଟେ ଅଲଗା ନିଆରା। ତମର ଜୋସ୍ ବଢ଼େଇ ଦେବ ସିଏ। ତମ କାମ କରିବାର, ସର୍ଟ ଦେବାର ଯେଉଁ ଜୋସ୍ଟା ସିଏ ଏମିତି କ୍ରିଏଟ୍ କରିଦେବ, ସେ ନ୍ୟାଚୁରାଲ୍ ସର୍ଟ ବି ପଳେଇ ଆସେ। ତେଣୁ ଭାରି ଭଲ ଲାଗେ ତା ସହିତ ଅଭିନୟ କରିବା ପାଇଁକା। ପିଣ୍ଟୁ ନନ୍ଦ ସାଙ୍ଗରେ ଯେଉଁମାନେ କାମ କରିଛନ୍ତି, ସେମାନଙ୍କ ନିଶ୍ଚିନ୍ତ ଛାତି ଭିତରେ ଗୋଟେ କିଛି ନା କିଛି ଗୋଟେ ଦାଗ ରହିଯିବ। ଏଇଟା ଧ୍ରୁବ ସତ୍ୟ। ପଛରେ ତ ବିଭିନ୍ନ ଲୋକ ବିଭିନ୍ନ କଥା କହିବେ ଆଜ୍ଞା। ଯେ ବର୍ତ୍ତମାନ ଯେମିତି ଆମର ମାନେ ଓଡ଼ିଶାର ଇଣ୍ଡଷ୍ଟ୍ରିକି, ଫିଲ୍ମ ଇଣ୍ଡଷ୍ଟ୍ରିକି ଯେମିତି ଗୋଟେ ଯେମିତି କ'ଣ କାଳ ଗ୍ରାସିଲା ଭଳିଆ, ମାନେ ଗୋଟିଏ ପରେ ଗୋଟିଏ ଗୋଟିଏ ଭେଟେରାନ୍ ଆର୍ଟିଷ୍ଟ ଚାଲି ଯାଉଛନ୍ତି ଅକାଳରେ, ଯେଉଁଟାକି ଏତେ ପେନଫୁଲ୍। ସେ କଥା ଏକୁଟିଆ ବସି ଚିନ୍ତା କଲେ ଜଣାପଡ଼ିବ ଯେ ପ୍ରକୃତରେ କେତେ କ୍ଷତି ହେଉଛି। ଯେଉଁ ପ୍ରଡ୍ୟୁସର୍ ମାନେ ଅଛନ୍ତି ବା ଯେଉଁ ଡାଇରେକ୍ଟର ମାନେ ଅଛନ୍ତି, ସେମାନେ ନିଜେ ମନେ ମନେ ଭାବିବେ ଯେ ପ୍ରକୃତରେ ଇଏ ଜାଗାଟାକୁ ଆଉ କିଏ ନେବ। ତେଣୁ ଯାହା ହେଲେ ବି ସୃଷ୍ଟିର ନିୟମ ଅନୁସାରେ ଆମକୁ ଚାଲିବାକୁ ପଡ଼ିବ। ଅବଶ୍ୟ ହୁଏତ ସେଇ ଟାଇପ୍ର ପ୍ରଡ଼କ୍ସନ୍ ନ ବାହାରିପାରେ, ସେଇ ନିଟ୍ ପ୍ରଡ଼କ୍ସନ୍ ଯେଉଁଗୁଡ଼ା ଅଡ଼ିଏନ୍ସକୁ ଟଚ୍ କଲା ଭଳିଆ ପ୍ରଡ଼କ୍ସନ୍ ନ ବାହାରିପାରେ, କିନ୍ତୁ ନିଶ୍ଚିନ୍ତ ଏଇଟା ଲୋକମାନଙ୍କ ଭିତରେ ରହିବ ଯେ ପିଣ୍ଟୁ ନନ୍ଦ ଭଳିଆ ଗୋଟେ ଆର୍ଟିଷ୍ଟ ଚାଲିଗଲା। ସେଇ ଗୋଟା ହିଁ ମାନେ ମେନ୍ ଜିନିଷ। ଆଉ ତା ବିଷୟରେ ତ ଯେତେ କହିଲେ ସରିବ ନାହିଁ, ଆଉ କ'ଣ ତା ବିଷୟରେ କହିବା।